ଜୀବନରେ ଗୋଟିଏ ଏମିତି ଲାଇଫ୍ ପାର୍ଟନର୍ ଦରକାର ଯାହା ଭିତରେ ଏଇ ଚାରୋଟି ଗୁଣ ଅଛି। ଯିଏ କଥା ହେବା ଆଗରୁ ତୁମ ମନରେ କ'ଣ ଚାଲିଛି ସେ ବୁଝିଯାଏ, ଯିଏ କାନ୍ଦିବା ଆଗରୁ ତୁମ କଷ୍ଟ ଦେଖିଦିଏ, ଆଉ ଯିଏ କିଛି ବି କହିବା ଆଗରୁ ତୁମ କଥା ବୁଝିଯାଏ, ଆଉ ଯିଏ ତୁମ ହସ ପଛେ ତୁମ କାନ୍ଦକୁ ଦେଖିପାରେ। ବହୁତ କଷ୍ଟରୁ ଶିଖିଛି ଖୁସି ରହିବା। ଶୁଣିଛି ଏଇ କଥା ଶୁଣି ସେ ବି ଦୁଃଖୀ ଅଛି। ଯାହାର ଯେତେ ବେଶୀ ଦାୟିତ୍ୱ ନେବ ନା, ସେ ସେତେ ତୁମ ଭ୍ୟାଲ୍ୟୁ କରିବ ନାହିଁ। ଆଜିକାଲି ଲୋକ ବୁଝନ୍ତି କମ୍ ଆଉ ଭାବୁଛନ୍ତି ବେଶୀ। ତେବେ ତ ସମ୍ପର୍କ ବନୁଛି କମ୍ ଆଉ ଖରାପ ବେଶୀ ହେଉଛି। ପିଲାଦିନ ଯେଉଁ ଅନ୍ଧାରରୁ ଡର ଲାଗୁଥିଲା, ଆଜି ସେଇଠି ହିଁ ଖୁସି ମିଳୁଛି। କଥା ହେବାର ଅସଲି ମଜା ତ ସେଇ ଲୋକ ସାଥିରେ ଅଛି ଯାହା ସାମ୍ନାରେ କିଛି କହିବା ଆଗରୁ କିଛି ଭାବିବା ନ ପଡ଼େ। ଯେଉଁ ଲୋକକୁ ବେଶୀ ଭଲ ପାଉ, ସେଇ ଲୋକଠୁ ଝଗଡ଼ା ବି ଫାଲତୁରେ ହେଇଯାଏ।